ଗ୍ରାମର ବ୍ୟବହାର ହେଉଥିବା ନଦୀ କୂଳ ପାର୍ଶ୍ୱଭୂମିକୁ ଜୋର ଜବରଦସ୍ତ ଦଖଲ। ପାଇକରାପୁର ଗ୍ରାମ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ କାର୍ଯ୍ୟ ହେଉଥିବା ପାଇକରାପୁର ଗ୍ରାମ ପାଖରେ ଥିବା ମହାନଦୀ କୂଳରେ ବିଭିନ୍ନ ସମୟରେ ଗ୍ରାମର ବିଭିନ୍ନ ଲୋକଙ୍କର ଦଶାହ କାର୍ଯ୍ୟ ଏବଂ ଗ୍ରାମର ବିଭିନ୍ନ ମନ୍ଦିର ଥିବା ମାଙ୍ଗଳିକ କାର୍ଯ୍ୟକ୍ରମ ଏବଂ ମନ୍ଦିରର କଳସୀ ବୁଡ଼ା ହେଉ କିମ୍ବା ଅନ୍ୟାନ୍ୟ କାମରେ ଆସୁଥିବାର ନଦୀ କୂଳ ବା ତୁଠକୁ ଗ୍ରାମର ଲୋକେ ବ୍ୟବହାର କରୁଥିବା ବେଳେ, କିନ୍ତୁ ଏବେ ବିଲ୍ଡରମାନଙ୍କ ଦୌରାତ୍ମ୍ୟ ଏପରି ବଢ଼ି ଚାଲିଛି ଯେ କହିଲେ ନ ସରେ। ଜୋର ଜବରଦସ୍ତ ବିଭିନ୍ନ ସରକାରଙ୍କର ବିଭିନ୍ନ ଗୋଚର ଅନାବାଦୀ ମଶାଣି ଏବଂ ଜଳାଶୟ ଜମିକୁ ମଧ୍ୟ ଜୋର ଜବରଦସ୍ତ ଆବଦ୍ଧ କରୁଛନ୍ତି। ସାଧାରଣ ଲୋକ ହେଉ ବା ଗ୍ରାମର ବୃଦ୍ଧ ଲୋକ ହେଉ କିମ୍ବା ଗ୍ରାମର ମୁରବୀମାନଙ୍କୁ ମଧ୍ୟ ତାଙ୍କର ଉଚିତ କଥାକୁ ନ ଶୁଣି ଧମକ ଦେବାରେ ପଛାଉନାହାନ୍ତି। ଅନେକ ସମୟରେ ଗୁଣ୍ଡାଙ୍କ ଧମକ ଏବଂ ପ୍ରଶାସନ ପୋଲିସର ଧମକ ଦେଖାଇ ଜମିକୁ ଜବରଦସ୍ତ ଆବଦ୍ଧ କରିବାରେ ଲାଗିଛନ୍ତି। ଏବେ ସରକାରଙ୍କର ନୂତନ ନିୟମ ଆଣିଥିବା ବେଳେ ସରକାରୀ ଜମିକୁ ନ ଆବଦ୍ଧ କରିବା ପାଇଁ ନିୟମ ଆସିଥିବା ବେଳେ ସରକାରଙ୍କ ନିୟମକୁ ବେଖାତିର କରି ଏ କାନରେ ଶୁଣି ସେ କାନରେ ଫୁ କରି ବେଖାତିର ଭାବରେ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳୁଛି। ଏହା ଏକ ଚିନ୍ତାର ବିଷୟ ହୋଇଛି। କିନ୍ତୁ ଏବେ ଘଟଣାଟା ଘଟିଛି ଚୌଦ୍ୱାରର ପାଇକରାପୁର ଗ୍ରାମରେ। ଗ୍ରାମର ବିଭିନ୍ନ ବୃଦ୍ଧ ମହିଳା ଏବଂ ମୁରବୀ କମିଟି ଚୌଦ୍ୱାର 13 ନମ୍ବର ୱାର୍ଡ ସଭାପତି ରବୀନ୍ଦ୍ର ବରାଳ, ଉପସଭାପତି ବସନ୍ତ ଦାସ, ସମ୍ପାଦକ ଧନେଶ୍ୱର ହାତୀ, ମୟାଧର ସ୍ୱାଇଁ, ପରମାନନ୍ଦ ନାୟକ, ଗଙ୍ଗାଧର ସ୍ୱାଇଁ, କାଶୀନାଥ ବାରିକ, ନରହରି ନାୟକ, ପ୍ରତାପ ଚନ୍ଦ୍ର ବେହେରା, ଆଶିଷ କୁମାର ଧଳ, ଚକ୍ରଧର ଦୀପୁଗିରି, ରାଧାନାଥ ନାୟକ, ଯୋଗେନ୍ଦ୍ର ବେହେରା, ଧରଣୀଧର ସ୍ୱାଇଁ, କୈଳାସ ବାରିକ ଓ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଯାଇ କାହିଁକି ଆମର ଗ୍ରାମର ଏହି ନଦୀ ତୁଠ କୂଳକୁ ପରିସରକୁ ଆବଦ୍ଧ କରିଛ, ଏହା ଆମ ଗ୍ରାମର ବିଭିନ୍ନ ସମୟରେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଉଥିବାର କହିଥିଲେ, ସରକାରୀ ଜମି ମଧ୍ୟ କହିଥିଲେ। କିନ୍ତୁ ସେମାନଙ୍କର କଥାକୁ ନ ଶୁଣି ବେଖାତିର କରି ଧମକ ଦେଇଥିଲେ। ସେଇ ଲଞ୍ଚ ଘାଟରେ ନଦୀ କୂଳରେ ଥିବା ସରକାର ଜମି ସହିତ ନଦୀ ଭିତରକୁ ମଧ୍ୟ ପଥର ଦ୍ୱାରା ଆବଦ୍ଧ କରିଛନ୍ତି। ଏ ସମ୍ବନ୍ଧରେ ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଲେକ୍ଟର, ରେଭିନ୍ୟୁ କମିଶନର ଏବଂ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଏବେ କ'ଣ ହେବ ସମାଧାନ, ତାହା ନେଇ ଅଞ୍ଚଳରେ ଜନସାଧାରଣଙ୍କ ଲୋକଙ୍କ ମନରେ ଆଲୋଚନାର ପରିହାସର ବିଷୟ ପାଲଟିଛି।
ବାସନ୍ତୀ ସାହୁ, ପାଇକରାପୁର 13 ନମ୍ବର ୱାର୍ଡ଼ରୁ କହୁଛି। ଆମେ ଏଇ ନଈ କୂଳରେ ସବୁ ବର୍ଷ ଆମେ ଧର୍ମାନୁଷ୍ଠାନ କାମ କରୁ, କଳସୀ ଯାତ୍ରା କରୁ, ଦଶପୀଠ ହୁଏ, ତାପରେ ସବୁ ମଙ୍ଗଳା ମନ୍ଦିର ପୂଜା ହୁଏ, ହନୁମାନ ମନ୍ଦିର ପୂଜା ହୁଏ। ଆମେ ଆସୁଛୁ ଏଠି ଦେବାଲ ଦେଲା ପରେ ଆମକୁ ବହୁତ ଅସୁବିଧା ହେଉଛି।
ଏବେ କ'ଣ ହେଇଛି? ସେ ଜାଗାର ପରିସ୍ଥିତି କ'ଣ ଅଛି?
କରିଛନ୍ତି, ଘର କରିଛନ୍ତି। ଆମେ ଆସିଲା ବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ଆମେ ହଠାତ୍ ଆସୁ, ଆମକୁ ବହୁତ ଅସୁବିଧା, ଠାକୁରଙ୍କ କାମ କରିବାକୁ ଅସୁବିଧା ହେଉଛି। ତେଣୁକରି କିଛି ପଦକ୍ଷେପ ନିଅନ୍ତୁ।
ପୁରବୀ କମିଟି 13 ନମ୍ବର ୱାର୍ଡ଼ର ଆକୁ ଆମେ ମିଟିଂ କରିକି ଆର ସମସ୍ତ ତଦନ୍ତ କରିକି ଆମେ ଆ ଉପରେ ଗୋଟେ ପଠେଇଛୁ ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ, ଗ୍ରିଭାନ୍ସ ରାଜସ୍ୱ ମନ୍ତ୍ରୀ, କଲେକ୍ଟର, ଜଳସେଚନ ବିଭାଗ, ତହସିଲଦାର, ଆଇଆଇସିଙ୍କ ପାଖକୁ ପଠେଇଛୁ। ପଠେଇଲା ପରେ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ତହସିଲଦାର। ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏପର୍ଯ୍ୟନ୍ତ। କୌଣସି କାର୍ଯ୍ୟାନୁଷ୍ଠାନ ଆଜି 20 ଦିନ 22 ଦିନ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମେ ଆପଣଙ୍କ ଜରିଆରେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ୟା ଉପରେ କୌଣସି ଶୀଘ୍ର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ବାଧ୍ୟ ହେଇକି ଦେବାଲ ଭାଙ୍ଗି ଆଇନ ହାତକୁ ନେବୁ।